ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଅନେକ ପ୍ରକାରର ବୃକ୍ଷଲତା ଅଛି। ଅନେକ ବୃକ୍ଷଲତାର ଅନେକ ପ୍ରକାରର ଔଷଧୀୟ ଗୁଣ, ତାନ୍ତ୍ରିକ ଗୁଣ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ସେଇ ଗଛ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ କରିବ। ଅର୍ଥାତ୍ ଯଦି ଆପଣ ଗରିବ ଶ୍ରେଣୀରେ ଅଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇ ଆପଣ ଧୀରେ ଧୀରେ ଗରିବରୁ ଧନୀ ହେବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ବୁଝାଉଛି, ପ୍ରୟୋଗ ବିଧି ମଧ୍ୟ ଜଣାଇବି। ତ ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆପଣମାନଙ୍କ ଇଚ୍ଛା ହେଲେ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ସର୍ବପ୍ରଥମେ ସମସ୍ତ ଲୋକଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି ବା ମୁଁ ଆପଣମାନଙ୍କୁ ବୁଝାଉଛି। ଯଦି ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି କିମ୍ବା ଯାହା ମଧ୍ୟ ରୋଜଗାର କରୁଛନ୍ତି, ଯେକୌଣସି ବ୍ୟବସାୟ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସଦା ସର୍ବଦା ଟଙ୍କାର ଅଭାବ ଲାଗି ରହୁଛି, ଏଥିପାଇଁ ସେଇ ବ୍ୟକ୍ତିମାନେ ନିଜର ଭାଗ୍ୟଟିକୁ ମଧ୍ୟ ନିନ୍ଦା ଦେଇଥାନ୍ତି, ମୋ ଭାଗ୍ୟରେ ଏମିତି ଅଛି ବୋଲି ଏମିତି ହେଉଛି, ତ କ'ଣ କେମିତି କଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ସେମାନେ ମନେ ମନେ ସବୁବେଳେ ଭାବୁଥାନ୍ତି। କିନ୍ତୁ ଆପଣମାନେ ଭାବିଲେ କ'ଣ ହେବ? ଏସବୁ ପାଇଁ ଅନେକ ପ୍ରକାରର ପ୍ରୟୋଗ ଅଛି, କିନ୍ତୁ ଗୋଟିଏ ଗଛ ମଧ୍ୟ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ କରିବ, ଏଇଟା ଆପଣ କେବେ ହେଲେ ଭାବିନଥିବେ। କିନ୍ତୁ ଏହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଏବଂ ଏହି ପ୍ରୟୋଗ ମଧ୍ୟ ଅନେକ ଲୋକ କରିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଚିହ୍ନନ୍ତୁ। ଏହି ଗଛର ନାଁ ହେଉଛି ଯେଉଁଟାକି ବଜ୍ରମଲ୍ଲୀ ଗଛ। ଏହି ବଜ୍ରମଲ୍ଲୀ ଗଛର ତାହାରି ମାତ୍ର ଖଣ୍ଡିଏ ଚେର ବା ମୂଳଟିକୁ ଆପଣ ଆଣିବାକୁ ପଡ଼ିବ। କେଉଁଦିନ ଆଣିବେ? ଯେଉଁ ଦିନଟି ମାଣବସା ଗୁରୁବାର ପଡ଼ୁଛି, ତାହାରି ପୂର୍ବଦିନ ଏହି ଗଛଟିର ମୂଳ ପାଖରେ ଯାଇକି ପୂଜାବିଧି କରନ୍ତୁ। ତାହାପରେ ମାଣବସା ଗୁରୁବାର ଦିନ ଏହି ଗଛର ଚେରଟିକୁ ଆଣିବେ। ତାହାପରେ ଏଇଟା କେଉଁ ସମୟରେ ଆଣିବେ? ଭୋର ସକାଳୁ ଆଣିବେ। ତାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ା ବାନ୍ଧିଦେବେ। ତାପରେ ତାହାକୁ ନେଇକି ମାତା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜା ଅର୍ଚ୍ଚନା କରିବେ। ତାପରେ ସେଇ ଚେରଟିକୁ ସଦାସର୍ବଦା ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଆପଣଙ୍କ ଘରେ କେବେ ହେଲେ ଦରିଦ୍ରତା ସମସ୍ୟା ରହିବ ନାହିଁ। ଯାହା ମଧ୍ୟ ରୋଜଗାର କରୁଛନ୍ତି, ସେଇ ଟଙ୍କା ଆପଣଙ୍କ ଘରେ ଯତ୍ନ ସହକାରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ସର୍ବପ୍ରଥମେ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଜାଗ୍ରତ କରନ୍ତୁ। ତାହାପରେ ଆପଣ ଏହି ପ୍ରୟୋଗଟି ନିଶ୍ଚିନ୍ତ ଭାବରେ ମାଣବସା ଗୁରୁବାର ଦିନ ଏହି ଗଛର ଚେରଟିକୁ ଆଣିକି ମୁଁ ଯେଉଁ ସବୁ ପ୍ରୟୋଗ କହିଲି ବା ବିଧିବିଧାନ କହିଲି, ପୂଜାବିଧି, ସେମିତି ଆପଣ ପୂଜାବିଧି କରନ୍ତୁ। ଯେଉଁଟାକି ଆପଣ ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରନ୍ତି ମାଣବସା ଗୁରୁବାର ଦିନ, ସେ ଅନୁସାରେ କରିବେ ଏବଂ ସେଇ ଚେରଟିକୁ ଆପଣ ଗୋଟିଏ ନାଲି କପଡ଼ା ବାନ୍ଧିକି ପୂଜାବିଧି କରିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଧନର ଅଭାବ କେବେ ହେଲେ ହୋଇନଥାଏ।
ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ଏଥିପାଇଁ କୌଣସି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଆପଣମାନଙ୍କୁ ଦେବୁ, ଯେଉଁ ଚେରିମୂଳିକି ଆମେ ଯାହାକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତା ସହିତ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିକି ଆମେ ଏହି ଚେରଟିକୁ ରଖିଛୁ ଏବଂ ଏହି ଚେର ଆପଣଙ୍କୁ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ଦିଆଯିବ। ଏହି ତାବିଜର ଦାମ ହେଉଛି ମାତ୍ର 750 ଟଙ୍କା। ଯେକୌଣସି ତାବିଜ ଆପଣଙ୍କୁ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। କେବଳ ଆପଣଙ୍କର ବିଶ୍ୱାସ ଥିଲେ ଆମ ସହିତ ଯୋଗାଯୋଗ କରିକି ଏହି ତାବିଜଟି ଅର୍ଡ଼ର କରିକି ବାଇ ପୋଷ୍ଟ ମାଧ୍ୟମରେ ଆପଣମାନେ ପାଇପାରିବେ।